Hello everyone, welcome to Utkal IQ. ତ ଆମେ କ'ଣ ନା ଆଜି ଆମେ କ'ଣ ପଢିବା ନା ଯୋଉ ଆମର ଅଷ୍ଟମ ଶ୍ରେଣୀ ଯୋଉ ଭୂଗୋଳ ବହି ରହିଲା, ତାର ଆମର ଯୋଉ ଦ୍ୱିତୀୟ ଅଧ୍ୟାୟ ରହିଛି, ତାର ଆମେ କ'ଣ ପଢିବା ନା ଭୂ ସମ୍ବଳ ବିଷୟରେ ପଢିବା। ତ ଦ୍ୱିତୀୟ ଅଧ୍ୟାୟରେ ବହୁତ ଗୁଡାଏ ରହିଛି, ଯେମିତି ଭୂ ସମ୍ବଳ, ଜଳ ସମ୍ପଦ, ସମ୍ବଳ, ଏପରି ବିଭିନ୍ନ ପ୍ରକାର ରହିଛି। ତ ସେଥିମଧ୍ୟରୁ ଆମେ କ'ଣ ନା ଭୂ ସମ୍ବଳ ବିଷୟରେ ପଢିବା। ତ ପୂର୍ବରୁ ଆମେ କ'ଣ ନା ତାର ପ୍ରଥମ ଅଧ୍ୟାୟ ଯୋଉ ଥିଲା ସମ୍ବଳ, ସେ ବିଷୟରେ ଆମେ ପଢି ସାରିଛୁ। ତ ସମ୍ବଳ କାହାକୁ କୁହାଯାଏ, ସମ୍ବଳର ପ୍ରକାର ଭେଦ କ'ଣ କ'ଣ, ସମ୍ବଳକୁ କେତେ ଭାଗରେ ବିଭକ୍ତ କରାଯାଇଛି, ତାପରେ ସମ୍ବଳକୁ ଆମେ କିପରି ବ୍ୟବହାର କରିବା ବା ସମ୍ବଳର ଉପଯୋଗିତା କ'ଣ, ସେସବୁ ବିଷୟରେ ଆମେ ପଢି ସାରିଛୁ। ତ ଆଜି ଆମେ ତାର କ'ଣ ନା ଆମେ ଆଜି ତାପରେ କ'ଣ ପଢିବା, ତାର ଦ୍ୱିତୀୟ ଅଧ୍ୟାୟ ଯୋଉ ରହିଲା ଭୂ ସମ୍ବଳ, ସେ ବିଷୟରେ ଆଜି ଆମେ ପଢିବା। ଓକେ, କିନ୍ତୁ ତ ଭୂ ସମ୍ବଳ ପଢିବା ଷ୍ଟାର୍ଟ କରିବା ପୂର୍ବରୁ ଯୋଉମାନେ ଆମ ଚ୍ୟାନେଲରେ ନୂଆ କି ଆସିଛନ୍ତି, ସେମାନେ ଆମ ଚ୍ୟାନେଲକୁ ସାଙ୍ଗେ ସାଙ୍ଗେ ଯାଇକି ସବସ୍କ୍ରାଇବ କରିଦିଅନ୍ତୁ ଏବଂ ତା ସାଇଡରେ ଯୋଉ ବେଲ୍ ଆଇକନ୍ ଅଛି ତାକୁ ଦବେଇକି ଅନ୍ କରିଦିଅନ୍ତୁ। ଫଳରେ କ'ଣ ହବ ନା ପରବର୍ତ୍ତୀ ପାର୍ଟରେ ଯଦି କୋଉ ବି ଭିଡିଓ ଆସୁ, ଯେମିତି ସେ ମ୍ୟାଥର ହଉ ବା ଜିଓଗ୍ରାଫିର ହଉ, ହିଷ୍ଟ୍ରି ହଉ, ସାଇନ୍ସ ହଉ ବା ସାଂସ୍କ୍ରିଟ, ଯୋଉ କୌଣସି ବିଷୟର ବି ଯଦି କିଛି ଭିଡିଓ ଆସୁଛି, ତମମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ ପଳେଇବ ଏବଂ ତମମାନଙ୍କୁ ଚିନ୍ତା କରିବା ପାଇଁ ପଡିବନି ଯେ କେତେବେଳକୁ ଭିଡିଓ ଆସିବ, କୋଉ ଭିଡିଓ ଆସିବ, ସେସବୁ ପାଇଁ କିଛି ଚିନ୍ତା କରିବା ପାଇଁ ପଡିବନି। ଆଉ କ'ଣ ରହିଲା ନା ଯୋଉମାନେ ପୂର୍ବରୁ ସବସ୍କ୍ରାଇବ କରିକି ରଖିଛନ୍ତି, ସେମାନେ ଆମ ଏ ଯୋଉ ଭିଡିଓକୁ ଯଦି ଭଲ ଲାଗୁଛି ବହୁ ମାତ୍ରାରେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କୁ ସେୟାର କରନ୍ତୁ ଏବଂ ତାଙ୍କୁ ସବସ୍କ୍ରାଇବ କରିବା ପାଇଁ କୁହନ୍ତୁ। ଫଳରେ ସେମାନେ ମଧ୍ୟ ପଢିବାର ସୁଯୋଗ ପାଇବେ ଆଉ ଆମକୁ ମଧ୍ୟ ଖୁସି ଲାଗିବ। ଲାଇକ୍ ଆଉ ସବସ୍କ୍ରାଇବ ଦେଖିକି ଆମକୁ ମଧ୍ୟ ପଢିବା ପାଇଁ ଆହୁରି ଆନନ୍ଦ ଲାଗିବ। ଓକେ, ତ ଏବେ ଆମେ ଷ୍ଟାର୍ଟ କରିବା ଭୂ ସମ୍ବଳ। ତ ସମ୍ବଳ କ'ଣ? ସମ୍ବଳ ତ ତମେ ଜାଣିଥିଲ ନା କ'ଣ, ଆମର ଯୋଉ ଯେତେ ସବୁ ପଦାର୍ଥ ରହିଛି ତାକୁ ଆମେ ଦୈନନ୍ଦିନ ଜୀବନରେ କିଛି ବ୍ୟବହାର ଉପଯୋଗୀ କରିବାକୁ ଆମେ କ'ଣ ଉପଯୋଗୀ କରିକି ଆମେ ତାକୁ ଯୋଉ ବ୍ୟବହାର କରୁଛୁ ବା ତାକୁ କିଛି ମୂଲ୍ୟ ଦଉଛୁ କୌଣସି ପଦାର୍ଥକୁ, ତ ତାପରେ ସେ କ'ଣ ନା ସମ୍ବଳରେ ପରିଣତ ହଉଛି। ଏବଂ ଆମ ଦୈନନ୍ଦିନ ଜୀବନରେ ଯଦି କୌଣସି ପଦାର୍ଥକୁ ଆମେ ବ୍ୟବହାର କରୁଛୁ, ତାକୁ ଆମେ କ'ଣ କହୁଛୁ ନା ସମ୍ବଳ ବୋଲି କହୁଛୁ। ତ ସେଇପରି ଭୂ ସମ୍ବଳ ମଧ୍ୟ ଗୋଟେ ସମ୍ବଳ, ମାନେ ଆମେ ତାକୁ ଦୈନନ୍ଦିନ ଜୀବନରେ ବ୍ୟବହାର କରୁଥିବା, ତେଣୁ ତାକୁ ଆମେ କ'ଣ କହୁଛୁ ନା ଭୂ ସମ୍ବଳ। ତ ଭୂ ସମ୍ବଳ କ'ଣ ନା ଆମର ଯୋଉ ପୃଥିବୀ ପୃଷ୍ଠରେ ଯୋଉ ରହିଲା ଭୂମି ରୂପ ବା ବିଭିନ୍ନ ପ୍ରକାର ଯୋଉ ଭୂମି ରୂପ ବା ଯୋଉ ଭୂପୃଷ୍ଠ, ତାକୁ ନେଇକି ଯୋଉ ସମ୍ବଳଟା ଗଠିତ ହଉଛି, ତାକୁ ଆମେ କ'ଣ କହୁଛୁ ନା ଭୂ ସମ୍ବଳ। ଯେମିତି ଭୂ ସମ୍ବଳ ବା ଭୂମି ପୃଷ୍ଠ, ଆମେ କ'ଣ କରୁଛୁ ନା ସେଠି ଆମେ ବିଭିନ୍ନ ପ୍ରକାର ଘର, ରାସ୍ତା, ବାସଗୃହ ଏସବୁ ଆମେ ବନଉଛୁ। ଫଳରେ କ'ଣ ନା ଆମ ନିତ୍ୟଦିନ ଜୀବନରେ ବ୍ୟବହାର ହଉଛି, ସେଥିପାଇଁ ଆମେ ତାକୁ କ'ଣ କହୁଛୁ ନା ଭୂ ସମ୍ବଳ ବୋଲି କହୁଛୁ। ତ ଏବେ ଆମେ ନେକ୍ସଟ କ'ଣ ଜାଣିବା ନା ଭୂ ସମ୍ବଳର ବିତରଣ। ଭୂ ସମ୍ବଳର ବିତରଣ କିପରି ଭାବରେ ହେଇଛି ଆମେ ସେ ବିଷୟରେ ଜାଣିବା। ଓକେ, ତ ପୃଥିବୀର ସ୍ଥଳଭାଗ ଏବଂ ଜଳଭାଗକୁ ନେଇ ଗଠିତ। ତ ଆମେ ପୂର୍ବରୁ ଜାଣିଛୁ, ତୁମେ ମାନେ ପୂର୍ବ ମାନେ ଶ୍ରେଣୀରେ ଯୋଉ ଛୋଟ ଶ୍ରେଣୀରେ ତମେ ମାନେ ଜାଣିଥିବ ଯେ ଆମର ଭୂପୃଷ୍ଠ ବା ଆମର ଯୋଉ ପୃଥିବୀଟା କୋଉଥିରେ ନା ସ୍ଥଳଭାଗ ଏବଂ ଜଳଭାଗ, ଏଇ ଦୁଇ ଭାଗକୁ ନେଇ ଗଠିତ ହେଇଛି। ତ ସ୍ଥଳଭାଗ ଏକ ମୁଖ୍ୟ ପ୍ରାକୃତିକ ସମ୍ବଳ ଅଟେ। ତ ସ୍ଥଳଭାଗରେ ହିଁ ମୁଖ୍ୟତଃ କ'ଣ ନା ପ୍ରାକୃତିକ ସମ୍ବଳର ଗନ୍ତାଘର ରହିଛି। ଏବଂ କ'ଣ ହେଇଛି ନା ଏହା ପୃଥିବୀ ପୃଷ୍ଠର ମୋଟ କ୍ଷେତ୍ରଫଳର ଶତକଡ଼ା 29 ଭାଗ ହଉଛି କ'ଣ ନା ଆମର ସ୍ଥଳଭାଗ। ତ ତମେ ଯୋଉ ଏଇ ଯୋଉ ଚିତ୍ର ଦେଖୁଛ, ଏଇଟାକୁ ଦେଖ। ତ ତମେ ଏଇଟାକୁ ଟୋଟାଲ ଭାବରେ ଯଦି ଗୋଟେ ମାନେ ପୃଥିବୀ ଭାବିବ, ତାର କ'ଣ ନା 29 ଭାଗ ହଉଛି କ'ଣ ନା ସ୍ଥଳଭାଗ। ଏହା ଏଠି କହିଛି କ'ଣ ନା 29 ଭାଗ ହଉଛି କ'ଣ ନା ସ୍ଥଳଭାଗ ବୋଲି ସେ କହିଦେଇଛି। ଏବଂ ଏଇ ଯୋଉ ଆମର ସ୍ଥଳଭାଗ, ଏହା କ'ଣ ନା 7 ଗୋଟି ମହାଦେଶକୁ ନେଇ ଗଠିତ ହେଇଛି। ତ ଆମର ଯୋଉ ଏଇ ସ୍ଥଳଭାଗଟା ରହିଲା ପୃଥିବୀର, ତାହା କାହାକୁ ନେଇକି ଗଠିତ ହେଇଛି ନା 7 ଗୋଟି ମହାଦେଶକୁ ନେଇକି ଗଠିତ ହେଇଛି। ଆଉ ସେଇ ଯୋଉ 7 ଗୋଟି ମହାଦେଶର ନାମ କ'ଣ କ'ଣ ହେଲା ନା ସବୁଠୁ ବଡ ହଉଛି ଆମର ଏସିଆ, ତାପରେ ୟୁରୋପ, ତାପରେ ଉତ୍ତର ଆମେରିକା, ତାପରେ କ'ଣ ରହିଲା ନା ଦକ୍ଷିଣ ଆମେରିକା, ତାପରେ ଆଫ୍ରିକା, ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ତ ଏଇ ଯୋଉ 7ଟି ମହାଦେଶ, ଏସବୁ ତୁମକୁ ମନେ ରଖିବା ପାଇଁ ପଡିବ। ସର୍ଟ କ୍ୱେଶ୍ଚନରେ ପଡିପାରେ ବା 2 ମାର୍କରେ ପଡିପାରେ, ଯୋଉ 7ଟି ଆମ ମହାଦେଶର ନାମ ଲେଖ। ତ 7ଟି ମହାଦେଶର ନାମ କ'ଣ କ'ଣ ରହିଲା ନା ପ୍ରଥମ ହେଲା ଏସିଆ, ତାପରେ ୟୁରୋପ, ତୃତୀୟରେ କ'ଣ ଉତ୍ତର ଆମେରିକା, ଚତୁର୍ଥରେ ଦକ୍ଷିଣ ଆମେରିକା, ତାପରେ କ'ଣ ରହିଲା ନା ଆଫ୍ରିକା, ତାପରେ ଅଷ୍ଟ୍ରେଲିଆ ଓ ଆଣ୍ଟାର୍କଟିକା। ତ ସବୁଠୁ ବଡ ଯୋଉ ମହାଦେଶ ହଉଛି, ମନେ ରଖ, ସବୁଠୁ ବଡ ହେଲା ବୃହତ୍ତମ ହେଲା ଏସିଆ ଏବଂ ସବୁଠୁ ଛୋଟ ମହାଦେଶ ହଉଛି କ'ଣ ନା ଅଷ୍ଟ୍ରେଲିଆ। ଓକେ, ଆଉ ଯୋଉ ଆଣ୍ଟାର୍କଟିକା ରହିଲା, ଏହା କ'ଣ ନା ଏହା ବର୍ଷ ସାରା ବରଫାଚ୍ଛନ୍ନ ବା ବରଫରେ ଆବୃତ ହେଇକି ରହିଥାଏ। ଫଳରେ ଏଠାରେ କ'ଣ ନା କୌଣସି ଲୋକ ବସବାସ କରନ୍ତି ନାହିଁ, ଓନ୍ଲି ପେଙ୍ଗୁଇନ ଦେଖାଯାଆନ୍ତି ଓ ଅଳ୍ପ କେତେକ ମାନେ ଏମିତି ମାଛ ଜାତୀୟ ବା ଏମିତି ଅଳ୍ପ କିଛି ଯୋଉ ପେଙ୍ଗୁଇନ ଏଇଭଳିଆ ବରଫରେ ଯୋଉ ରହିଲା ଭଳିଆ କିଛି ଜୀବଜନ୍ତୁ ଦେଖାଯାଆନ୍ତି, କିନ୍ତୁ ସେଠାରେ ମାନବ କେହି ବସବାସ କରନ୍ତି ନାହିଁ। ଓ ଆଉ ଯୋଉ କୌଣସି ଲୋକ ବି ଯାଆନ୍ତି, ସେମାନେ କ'ଣ ନା କିଛି ଦିନ ପାଇଁ ମାନେ ରିସର୍ଚ୍ଚ କରିବା ପାଇଁ ବା ଅନୁସନ୍ଧାନ କରିବା ପାଇଁ, ଆଣ୍ଟାର୍କଟିକାରେ କ'ଣ ରହିଛି, କ'ଣ ବିଶେଷତ୍ୱ ରହିଛି, ସେ ବିଷୟରେ ଅନୁସନ୍ଧାନ କରିବା ପାଇଁ, ରିସର୍ଚ୍ଚ କରିବା ପାଇଁ ଯାଆନ୍ତି ଏବଂ ପୁଣି ଥରେ ପଳେଇ ଆସନ୍ତି। ତ ସେଥିପାଇଁ ଯୋଉ 7ଟି ମହାଦେଶ ମଧ୍ୟରୁ ଆମେ 6ଟି ମହାଦେଶରେ ଆମେ କଣ ନା ଲୋକମାନେ ବସବାସ କରନ୍ତି ଏବଂ 6ଟି ମହାଦେଶକୁ ହିଁ ଆମେ ଗଣନା କରୁ। ଆଉ ସେଥିମଧ୍ୟରୁ କଣ ନା ଏସିଆ ହଉଛି ସବୁଠାରୁ ବଡ ମହାଦେଶ ଏବଂ ଅଷ୍ଟ୍ରେଲିଆ ହଉଛି ସବୁଠାରୁ ଛୋଟ ମହାଦେଶ। ତ ସେୟା ଲେଖା ହେଇଛି ଏଠି କ୍ଷେତ୍ରଫଳ। ଦେଖ, କ୍ଷେତ୍ରଫଳ ଦୃଷ୍ଟିରୁ ଏଗୁଡ଼ିକ ମଧ୍ୟରେ ଏସିଆ ହେଲା ସର୍ବବୃହତ ଏବଂ ଅଷ୍ଟ୍ରେଲିଆ ହେଲା କ୍ଷୁଦ୍ରତମ। ସେ କଥା ତୁମକୁ ମୁଁ ଏଇଠି କହିସାରିଲି। କଣ ନା ଆମର ଯୋଉ କ୍ଷେତ୍ରଫଳ ଦୃଷ୍ଟିରୁ ବା ଏରିଆ ଦୃଷ୍ଟିରୁ କଣ ହଉଛି ନା ଏସିଆ ହଉଛି ସର୍ବବୃହତମ ଏବଂ ଅଷ୍ଟ୍ରେଲିଆ ହଉଛି କଣ ନା କ୍ଷୁଦ୍ରତମ। ଯଦି ପରୀକ୍ଷାରେ ତୁମକୁ ପଡିଲା ମହାଦେଶ ମଧ୍ୟରେ କ୍ଷେତ୍ରଫଳ ଦୃଷ୍ଟିରୁ ସବୁଠାରୁ କ୍ଷୁଦ୍ରତମ କିଏ ନା ଅଷ୍ଟ୍ରେଲିଆ ଏବଂ ସବୁଠାରୁ ବୃହତ୍ତମ କିଏ ନା ଏସିଆ। ଓକେ, ପୁଣି ସେଇ କଥା ଲେଖିଲା କଣ ନା ଆଣ୍ଟାର୍କଟିକା ମହାଦେଶ ସର୍ବଦା ହିମାଚ୍ଛାଦିତ ହୋଇ ରହିଥିବାରୁ ତାହା ମନୁଷ୍ୟ ବାସୋପଯୋଗୀ ନୁହେଁ। ମୁଁ ସେଇ କଥା କହିଲି, ସେଇଟା ବର୍ଷ ସାରା କଣ ହୁଏ ନା ସେଥିରେ ଆମର କଣ ନା ବରଫ ଆଚ୍ଛାଦିତ ହେଇକି ରହିଥାଏ, ବା ସେଇ ସେମ୍ ଲେଖିଛି ହିମାଚ୍ଛାଦିତ ବା ହିମ ଆଚ୍ଛାଦିତ। ହିମ କଣ ନା ବରଫ। ତ ବରଫ ବର୍ଷ ସାରା ସେଠିରେ ଘୋଡେଇ ହେଇ ରହିଥିବା ବା ଆଚ୍ଛାଦିତ ହେଇ ରହିଥିବାରୁ ସେଥିରେ କଣ ହୁଏ ନା ମନୁଷ୍ୟ ମାନଙ୍କର ବାସୋପଯୋଗୀ ହୋଇପାରେ ନାହିଁ। ତେଣୁ କଣ ହୁଏ ନା ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶ ମଧ୍ୟରେ ବିଭକ୍ତ ହେଇଥାଏ। ତ ଯେପରି ତମେ ଭାବ, ଦେଖ ତମେ ଗୋଟେ ମନେ ରଖିବ କେମିତି, ଏଠି ଯୋଉ ଲେଖିଲା ପ୍ରତ୍ୟେକ ମହାଦେଶ କେତେ ଗୁଡ଼ିଏ ଦେଶରେ ବିଭକ୍ତ ଏବଂ ଭାରତ ଏସିଆ ମହାଦେଶର ଏକ ଅଂଶ ଅଟେ। ତ ଆମେ ଯୋଉ ଭାରତ ବା ଆମେ ଯୋଉ ଭାରତରେ ରହୁଛୁ ତାହା କଣ ନା ଆମର ଯୋଉ ଏସିଆ ମହାଦେଶର ଅଂଶ ହଉଛି କିଏ ନା ଭାରତ। ସେହିପରି ଭାରତ କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ ହୋଇଥାଏ। ତ କଣ ପ୍ରଥମେ କଣ ହେଲା ନା ମହାଦେଶ କେତେ ଗୁଡ଼ିଏ ଦେଶରେ ବିଭକ୍ତ ହୁଏ, କେତେକ ଦେଶ କଣ ହୁଏ ନା କେତେ ଗୁଡ଼ିଏ ରାଜ୍ୟରେ ବିଭକ୍ତ ହୁଏ। ଆଉ ଆମ ଓଡ଼ିଶା ହଉଛି ଭାରତର ଏକ ରାଜ୍ୟ ଅଟେ। ତ ଏଇ ଯୋଉ କଥାଟା ଯୋଉ କହିଲା କେତେ ଗୁଡ଼ିଏ ଦେଶ କଣ ହଉଛି ନା ଆମର କେତେ ଗୁଡ଼ିଏ ମହାଦେଶ କଣ ହଉଛି ନା ଦେଶରେ ବିଭକ୍ତ ହଉଛି, କେତେ ଗୁଡ଼ିଏ ଦେଶ କଣ ହଉଛି ନା ରାଜ୍ୟରେ ବିଭକ୍ତ ହଉଛି। ସେହିପରି ଏଇ ଯୋଉ ଆମର ରହିଲା କେତେ ଗୁଡ଼ିଏ ରାଜ୍ୟ, ସେଗୁଡା ପୁଣି କେତେ ଗୁଡ଼ିଏ ଜିଲ୍ଲାରେ ବିଭକ୍ତ ହଉଛି। ତ ଆମର ଓଡ଼ିଶାରେ କଣ ହଉଛି ନା ବିଭିନ୍ନ ପ୍ରକାର ଜିଲ୍ଲା, ବିଭିନ୍ନ ପ୍ରକାର ଜିଲ୍ଲାକୁ ନେଇକି କଣ ହଉଛି ନା ଆମ ଓଡ଼ିଶା ରାଜ୍ୟ ଗଠିତ ହେଇଛି। ଯେମିତି ଆମର ବାଲେଶ୍ୱର, ମୟୂରଭଞ୍ଜ, କଟକ, ଖୋର୍ଦ୍ଧା, ଏସବୁ ଯେତେ ସବୁ ରହିଲା ଜିଲ୍ଲା ଗୁଡ଼ିକୁ ନେଇକି କଣ ହଉଛି ନା ଆମ ରାଜ୍ୟ ଗଠିତ ହେଇଛି। ତ ସେଇପରି ତମେ ଠିକ ମନେ ରଖିବ। ଦେଖ କେମିତି ନା କେତେ ଗୁଡେ ଗ୍ରାମକୁ ନେଇକି ଗ୍ରାମ ପଞ୍ଚାୟତ ହେଲା, ତାପରେ କେତେ ଗୁଡେ ଗ୍ରାମ ପଞ୍ଚାୟତକୁ ନେଇକି କଣ ନା ପଞ୍ଚାୟତ ସମିତି ବା ବ୍ଲକ ଗଠନ ହଉଛି। କେତେ ଗୁଡେ ବ୍ଲକକୁ ନେଇକି ଆମର ସବ ଡିଭିଜନ ଗଠନ ହଉଛି, ସବ ଡିଭିଜନ କେତେ ଗୁଡେ ସବ ଡିଭିଜନ ସେଗୁଡାକୁ ନେଇକି କଣ ହଉଛି ନା ଆମର ଗୋଟେ ଗୋଟେ ଜିଲ୍ଲା ଗଠନ ହଉଛି। ଓକେ, ଜିଲ୍ଲା କେତେ ଗୁଡେ ଜିଲ୍ଲାକୁ ନେଇକି ଆମର କଣ ଗଠନ ହେଲା ପୁଣି ଦେଶ, ସରି ରାଜ୍ୟ ଗଠନ ହେଲା। ତ କେତେ ଗୁଡେ ରାଜ୍ୟକୁ ନେଇକି ଦେଶ ଗଠନ ହଉଛି, ପୁଣି କେତେ ଗୁଡେ ଦେଶକୁ ନେଇକି ଆମର କଣ ନା ମହାଦେଶ ଗଠନ ହଉଛି। ଓକେ, ତ କେତେ ଗୁଡେ ମହାଦେଶ ବା ଇଏ ନେଇକି ଆମ ପୃଥିବୀ ଗଠିତ ହେଇଛି ଏବଂ ଅନେକ ସାରା ପୃଥିବୀ ଏମିତି ହେଇକି ବିଶ୍ୱ ବ୍ରହ୍ମାଣ୍ଡ ହେଇଛି। ଓକେ, ସେ ବିଷୟରେ ତମେ ପରେ କଣ କିଛି ପଢିବ। ତ ଆମର ଯୋଉ ରହିଲା ଏଇ ଯୋଉ ଇଏ, ତ ଏତିକି ମନେ ରଖ ଯେ କଣ ନା କେତେ ଗୁଡେ ମହାଦେଶ କାହାକୁ କାହାକୁ ନେଇକି ନା ବିଭିନ୍ନ କେତେ ଗୁଡେ ଦେଶକୁ ନେଇକି ମହାଦେଶ ଗଠନ ହେଇଛି ଏବଂ କେତେ ଗୁଡେ ରାଜ୍ୟକୁ ନେଇକି ଦେଶ ଗଠନ ହେଇଛି ଏବଂ କେତେ ଗୁଡେ ଜିଲ୍ଲାକୁ ନେଇକି ଆମର କଣ ହେଇଛି ନା ରାଜ୍ୟ ଗଠନ ହେଇଛି। ଆଉ ଓଡ଼ିଶା ଗୋଟେ ଭାରତର ଗୋଟେ ରାଜ୍ୟ ଏବଂ ଭାରତ ଏସିଆର ଗୋଟେ ଏସୀୟ ମହାଦେଶର ଗୋଟେ ଦେଶ ଅଟେ। ତ ଭୂ ସମ୍ବଳର କଣ ନା ତମେ ବିତରଣ ଜାଣିପାରିଲ, ଭୂ ସମ୍ବଳର ବିତରଣ କଣ କଣ ରହିଲା। ଓକେ, ତ ଏବେ ଆମେ ଜାଣିବା କଣ, ଏବେ ଆମେ ନେକ୍ସଟ ପଢିବା କଣ ନା ଆମର ଭୂ ସମ୍ବଳର ପ୍ରକାର ଭେଦ କଣ କଣ ରହିଲା ସେ ବିଷୟରେ ଆମେ ଏବେ ପଢିବା। ଭୂ ସମ୍ବଳର ପ୍ରକାର ଭେଦ। ତ ଭୂ ସମ୍ବଳର ବିତରଣ ଜାଣିଲ ନା କଣ, ଭୂ ସମ୍ବଳରେ ଆମର ପୃଥିବୀ ପୃଷ୍ଠରେ 29% କଣ ହଉଛି ନା ସ୍ଥଳଭାଗ ରହିଛି, ସେଥିମଧ୍ୟରୁ 7ଟି ମହାଦେଶ ରହିଛି। 7ଟି ମହାଦେଶରୁ ଆମର କଣ ଏସିଆ ହଉଛି ସର୍ବବୃହତ ଏବଂ ଏସିଆ ହଉଛି ସର୍ବବୃହତ। ଆଉ କଣ ରହିଲା ନା ଅଷ୍ଟ୍ରେଲିଆ ହଉଛି କ୍ଷୁଦ୍ରତମ ଏବଂ ଭାରତ ହଉଛି ଏସିଆ ମହାଦେଶର ଗୋଟେ ଦେଶ ଏବଂ ଓଡ଼ିଶା ଗୋଟେ ହଉଛି କଣ ଭାରତ ଦେଶର ଗୋଟେ ରାଜ୍ୟ ଅଟେ। ତ ଏବେ ଆମେ ଜାଣିବା କଣ ନା ଭୂ ସମ୍ବଳର ପ୍ରକାର ଭେଦ। ତ ସମୁଦ୍ର ପତନ ଠାରୁ ସ୍ଥଳଭାଗ ଆଡକୁ ଭୂମିର ଉଚ୍ଚତା କ୍ରମଶଃ ବୃଦ୍ଧି ପାଇଯାଇଥାଏ। ତ ସମୁଦ୍ର ପତନ ଠାରୁ ସବୁ କଣ ନା ସ୍ଥଳଭାଗ ଆଡକୁ ଯେତେ ଯିବ, ଭୂମି ଯେତେ ସବୁ ରହିଛି ତାର କଣ ହୁଏ ନା କ୍ରମଶଃ ବୃଦ୍ଧି ପାଏ। ତ ସ୍ଥଳଭାଗରୁ ଏ ଯୋଉ ସମୁଦ୍ର ପତନରୁ ଯେତେ ଉପରକୁ ଉପରକୁ ଯିବ ସ୍ଥଳ ଆଡକୁ, ସେତେ ଭୂମି ଗୁଡିକ କଣ ନା ଉଚ୍ଚତା କ୍ରମଶଃ ବୃଦ୍ଧି ପାଇଥାଏ। ଉଚ୍ଚତା ଦୃଷ୍ଟିରୁ ଭୂଭାଗକୁ ତିନି ଭାଗରେ ବିଭକ୍ତ କରାଯାଇଛି। ତ ଉଚ୍ଚତା ଦୃଷ୍ଟିରୁ କଣ ନା ଭୂଭାଗକୁ ଆମର କେତେ ଭାଗରେ ବିଭକ୍ତ କରାଯାଇଛି ନା ତିନି ଭାଗରେ ବିଭକ୍ତ କରାଯାଇଛି।
ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ଓ ପର୍ବତ ଗୁଡ଼ିକୁ ପାର୍ବତ୍ୟ ଭୂମି। ତ ଯୋଉ ତିନି ଭାଗରେ ବିଭକ୍ତ କରାଗଲା ଉଚ୍ଚତା ଦୃଷ୍ଟିରୁ, ତ ପ୍ରଥମେ କଣ ହଉଛି ନା ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ବା ପାର୍ବତ୍ୟ ଭୂମି ଗୁଡ଼ିକୁ କଣ ପାର୍ବତ୍ୟ ଭୂମି, ପର୍ବତ ଗୁଡ଼ିକୁ ଆମେ କଣ ନା ପାର୍ବତ୍ୟ ଭୂମି। ତାପରେ ଅଳ୍ପ ଉଚ୍ଚ ନୀଚ ଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ଆମେ କଣ ନା ମାଳଭୂମି। ଏବଂ ସମୁଦ୍ର ପତନରୁ ଅଳ୍ପ ଉଚ୍ଚରେ ଥିବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ଆମେ କଣ କହିଥାଉ ନା ସମତଳ ଭୂମି ବୋଲି ଆମେ କହିଥାଉ। ତ ଆମର ଯୋଉ ତିନି ଭାଗରେ ଯୋଉ ଆମର ଭାଗ କରାଗଲା ଉଚ୍ଚତା ଦୃଷ୍ଟିରୁ, ତ ପ୍ରଥମେ କଣ, ତ ତମେ ଏତେ ବି ଯଦି ମନେ ରଖିପାରୁନ ଯେ ଅଧିକ ଉଚ୍ଚତା ବିଶିଷ୍ଟ ପାହାଡ଼ ବା ପର୍ବତ, ତ ତମେ ବାସ୍ ଏତିକି ମନେ ରଖ ଯୋଉ ତିନି ଭାଗରେ ରହିଲା କଣ କଣ ନା ଗୋଟେ ହେଲା ପାର୍ବତ୍ୟ ଭୂମି, ସବୁଠୁ ଅଧିକ ଉଚ୍ଚତାରେ ମାନେ ସମୁଦ୍ର ପତନ ଠାରୁ ସବୁଠୁ ଉଚ୍ଚତାରେ ରହୁଛି କଣ ନା ପାର୍ବତ୍ୟ ଭୂମି। ତା ତଳକୁ କଣ ରହୁଛି ନା ଅଳ୍ପ ଉଚ୍ଚ ନୀଚ ଥିବା ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ଆମେ କଣ କହୁଛୁ ନା ମାଳଭୂମି। ଓକେ, ତା ତଳକୁ ଯୋଉ ରହିଲା ଆମର ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚତାରେ ବା ପ୍ରାୟ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳ ଯୋଉ ରହିଲା, ତାକୁ ଆମେ କଣ କହୁଛୁ ନା ସମତଳ ଭୂମି ବୋଲି ଆମେ କହୁଛୁ। ତ ତମେ ଯଦି ସମୁଦ୍ର ପତନ ଠାରୁ ମାନେ ସମୁଦ୍ର ପତନ ଆଡୁ ଉପରକୁ ଯିବ ଅଧିକ, ମାନେ କ୍ରମଶଃ ସ୍ଥଳଭାଗ ଆଡକୁ ଅଧିକ ଉଚ୍ଚତା ଉପରକୁ ଉପରକୁ ଯିବ, ତ ତମେ କିପରି ଭାବରେ ଦେଖିବା ପାଇଁ ପାଇବ ଏଇ ଯୋଉ ପାର୍ବତ୍ୟ ଭୂମି, ମାଳଭୂମି ଓ ସମତଳ ଭୂମିକୁ ନା ଦେଖ ତମେ ଦେଖିବା ପାଇଁ ପାଇବ ଏଇପରି ଭାବରେ। ତ ଏଇ ଯୋଉ ରହିଲା ଇଏ ହଉଛି କଣ ନା ସମୁଦ୍ର, ଏଇ ଯୋଉ ସମୁଦ୍ର ପତନ ଇଏ ଯୋଉ ରହିଲା ଏଇଠୁ ଜଷ୍ଟ ଅଳ୍ପ ଉଚ୍ଚତା ବା ତାର ସମାନ ଉଚ୍ଚତାରେ ହିଁ ତମେ ଭାବିପାର, ଏଇ ଯୋଉ ସମୁଦ୍ର ପତନ ଠାରୁ ଏଇ ଯୋଉ ରହିଲା ଭୂମି, ଏ ଯୋଉ ସମାନ ଉଚ୍ଚତାରେ ବା ସମାନ ଭାଗରେ ଯୋଉ ଭୂମି ରହିଲା, ସମତଳ ଭୂମି ରହିଲା, ତାକୁ ଆମେ କଣ କହୁଛୁ ନା ସମତଳ ଭୂମି ଭାବରେ ଆମେ ତାକୁ ବିବେଚନା କରୁଛୁ। ଆଉ ସମତଳ ଭୂମିର ଆଉ ଟିକେ ଅଧିକ ଦୂରତାକୁ ଗଲେ ବା ଆଉ ଟିକେ ଅଳ୍ପ ଉଚ୍ଚତାକୁ ଗଲେ, ସେ ଯୋଉ ଉଚ୍ଚ ନୀଚ ପଥୁରିଆ ଭୂମି ଆମେ ଯୋଉ ପାଉଛୁ, ଯୋଉ ସମତଳ ଅଞ୍ଚଳରୁ ଟିକେ ଉପରକୁ ଗଲା ପରେ ଆମେ ଯୋଉ ଅଳ୍ପ ଉଚ୍ଚତାର ଉଚ୍ଚ ନୀଚ ଯୋଉ ପଥୁରିଆ ଭୂମି ଆମେ ପାଉଛୁ, ତାକୁ ଆମେ କଣ କହୁଛୁ ନା ମାଳଭୂମି କହୁଛୁ। ଏବଂ ତାର ଯୋଉ ଉଚ୍ଚତାକୁ ତାର ଉପରକୁ ଆମେ ଯୋଉ ଯାଉଛୁ ଯୋଉ ସ୍ଥଳଭାଗକୁ, ସେଇ ଯୋଉ ସ୍ଥଳଭାଗକୁ ଅଳ୍ପ ଉଚ୍ଚତା ବିଶିଷ୍ଟ ପଥୁରିଆ ଭୂମି ବା ପାର୍ବତ୍ୟ ଭୂମିକୁ ଆମେ କଣ କହୁଛୁ, ପାହାଡ ଗୁଡିକୁ ଆମେ କଣ କହୁଛୁ ନା ପାର୍ବତ୍ୟ ଭୂମି ବୋଲି କହୁଛୁ। ତ ଏଇ ଯୋଉ ପୂର୍ବ ସ୍ଲାଇଡରେ ତମେ ଯୋଉ ଦେଖିଲ ଯେଠି ସେ ଯୋଉ ଲେଖିଲା ଯୋଉ ଅଳ୍ପ ଉଚ୍ଚତା ବିଶିଷ୍ଟ ପାହାଡ ବା ପର୍ବତ ଗୁଡିକ ପାର୍ବତ୍ୟ ଭୂମି, ଅଳ୍ପ ଉଚ୍ଚ ନୀଚ ବିସ୍ତୀର୍ଣ୍ଣ ପଥୁରିଆ ଅଞ୍ଚଳକୁ ମାଳଭୂମି ଏବଂ ସମୁଦ୍ର ପତନରୁ ଅଳ୍ପ ଉଚ୍ଚତାରେ ଥିବା ପ୍ରାୟ ସମସ୍ତ ସମାନ ଉଚ୍ଚତା ବିଶିଷ୍ଟ ଅଞ୍ଚଳକୁ ଆମେ କଣ କହିଥାଉ ନା ସମତଳ ଭୂମି ବୋଲି କହିଥାଉ। ତ ଠିକ ସେଇ ଜିନିଷ ହିଁ ଏଇଠି ଲେଖା ହେଲା ନା କଣ ଦେଖିଲ ନା ସମୁଦ୍ର ପତନ, ଇଏ ହେଲା ସମୁଦ୍ର ପତନ, ତାଠୁ ସମାନ ଉଚ୍ଚତାରେ ବା ସମାନ ଭାବରେ ଥିବା ଯୋଉ ଭୂମି ରହିଲା ତାକୁ ଆମେ କଣ କହୁଛୁ ନା ସମତଳ ଭୂମି କହୁଛୁ। ଏବଂ ତାଠୁ ଅଳ୍ପ ଉଚ୍ଚତାର ଯୋଉ ରହୁଛି ଉଚ୍ଚ ନୀଚର ଯୋଉ ପଥୁରିଆ ଭୂମି ତାକୁ ଆମେ କଣ କହୁଛୁ ନା ମାଳଭୂମି କହୁଛୁ। ଏବଂ ଅଳ୍ପ ଉଚ୍ଚତାର ଯୋଉ ରହିଲା ଆମର ପଥୁରିଆ ଭୂମି ବା ପାହାଡ, ସେଗୁଡିକୁ ଆମେ କଣ କହୁଛୁ ନା ପାର୍ବତ୍ୟ ଭୂମି ବୋଲି କହୁଛୁ। ଆଉ ଏହା ହଉଛି ଭୂମି ରୂପ ବା ଭୂ ସମ୍ବଳର ପ୍ରକାର ଭେଦ ଅଟେ। ଆମେ ଏତିକି ଜାଣିପାରିଲୁ। ତ ସମତଳ ଭୂମି, ତମେ ଏଇଠି ଯୋଉ ଚିତ୍ରରୁ ସମତଳ ଭୂମି କାହାକୁ କୁହାଯାଏ, ମାଳଭୂମି କାହାକୁ କୁହାଯାଏ ଏବଂ ପର୍ବତ ଭୂମି କାହାକୁ କୁହାଯାଏ, ପାର୍ବତ୍ୟ ଭୂମି, ତମେ ସେ ବିଷୟରେ ଜାଣିପାରିଲ। ଓକେ, ତ ଯୋଉ ଆମର ରହିଲା ପାର୍ବତ୍ୟ ଭୂମି, ସମତଳ ଭୂମି, ଯୋଉ ବିଭିନ୍ନ ପ୍ରକାର ଆମର ରହିଛି ଯୋଉ ପ୍ରକାର ଭେଦ, ତ ତିନି ଭାଗରେ ବିଭକ୍ତ କରାଗଲା। ତମେ ଜାଣିଲ ପାର୍ବତ୍ୟ ଭୂମି, ମାଳଭୂମି ଏବଂ ଆମର କଣ ରହିଲା ନା ସମତଳ ଭୂମି। ତ ଏସିଆ ମହାଦେଶର ଯୋଉ ଆମର ରହିଲା ହିମାଳୟ, ୟୁରୋପର ଆଲ୍ପସ, ଉତ୍ତର ଆମେରିକାର ଆମର କଣ ରହିଲା ନା ରକି ପର୍ବତମାଳା, ଦକ୍ଷିଣ ଆମେରିକାର କଣ ଆଣ୍ଡିଜ ପର୍ବତମାଳାରେ ପୃଥିବୀର ମୁଖ୍ୟତଃ ପାର୍ବତ୍ୟ ଭୂମି ଗୁଡିକ ଅବସ୍ଥିତ। ତ ଯୋଉ ସବୁଠୁ ଉଚ୍ଚତାରେ ଆମର ଯୋଉ ରହୁଛି ସମୁଦ୍ର ପତନରୁ ସବୁଠୁ ଉଚ୍ଚରେ ଯୋଉ ଆମର ରହୁଛି ପାର୍ବତ୍ୟ ଭୂମି, ତ ସେ ଯୋଉ ପାର୍ବତ୍ୟ ଭୂମି ଗୁଡିକ ସ୍ପେସିଆଲି ବା ଅଧିକତଃ କୋଉଠି ରହୁଛି ନା ଆମର ଏସିଆର ଯୋଉ ହିମାଳୟ, ତାପରେ ୟୁରୋପର ଆଲ୍ପସ, ଆଉ ଉତ୍ତର ଆମେରିକାର ରକି ପର୍ବତ ଶ୍ରେଣୀ, ତାପରେ ଦକ୍ଷିଣ ଆମେରିକାର ଆଣ୍ଡିଜ ପର୍ବତମାଳାରେ କଣ ହଉଛି ନା ମୁଖ୍ୟତଃ ପାର୍ବତ୍ୟ ଭୂମି ଗୁଡିକ ଅବସ୍ଥିତ ହେଇଛି। ତମକୁ ଏସବୁ ମନେ ରଖିବା ପାଇଁ ପଡିବ। ମୁଖ୍ୟ ଆମର ଯୋଉ ରହିଲା ପାର୍ବତ୍ୟ ଭୂମି ଗୁଡିକ କୋଉଠି କୋଉଠି ରହିଛି ସେ ବିଷୟରେ ତମକୁ ମନେ ରଖିବା ପାଇଁ ପଡିବ। ଏସିଆର ଯେମିତି ହିମାଳୟ, ୟୁରୋପର ଆଲ୍ପସ, ଉତ୍ତର ଆମେରିକାର ରକି, ଦକ୍ଷିଣ ଆମେରିକାର ଆଣ୍ଡିଜ, ଯୋଉ ପାର୍ବତ୍ୟ ଭୂମି ଗୁଡିକ ରହିଲା ସେଥିରେ କଣ ନା ମୁଖ୍ୟତଃ ପାର୍ବତ୍ୟ ଭୂମି ଦେଖାଯାଇଥାଏ। ସେହିପରି କଣ ନା ଏସିଆର ଆମର ଯୋଉ ରହିଲା ତିବ୍ବତ, ଗୋବି, ୟୁରୋପର ସ୍କାଣ୍ଡିନେଭିଆ, ତାପରେ ଉତ୍ତର ଆମେରିକାର ଯୋଉ କାନାଡିଆନ ସିଲ୍ଡ ଏବଂ ଦକ୍ଷିଣ ଆମେରିକାର ବ୍ରାଜିଲ ଓ ପଟାଗୋନିଆ, ଆଫ୍ରିକାର ଅଧିକାଂଶ ଅଞ୍ଚଳ ଓ ପଶ୍ଚିମ ଅଷ୍ଟ୍ରେଲିଆ ଓ ଭାରତର ଦାକ୍ଷିଣାତ୍ୟ ମାଳଭୂମି ପୃଥିବୀର ମୁଖ୍ୟ ମାଳଭୂମି ରୂପେ ପରିଚିତ। ତ ଏତିକି ପାର୍ଟ ଯୋଉ ତୁମେ ରଖିଲ, ଏଇଟା କଣ ଥିଲା ନା ପାର୍ବତ୍ୟ। ଇଏ ହେଲା କଣ ନା ପାର୍ବତ୍ୟ ଭୂମି ଗୁଡିକର ଅବସ୍ଥିତି ହେଲା କୋଉଠି କୋଉଠି ରହିଲା? ଯୋଉ ହିମାଳୟ, ଆଲ୍ପସ, ରକି, ଆଣ୍ଡିଜ ଏସବୁରେ କଣ ରହୁଛି ନା ମୁଖ୍ୟତଃ ପାର୍ବତ୍ୟ ଭୂମି ରହୁଛି। ତାପରେ ଆମର ଯୋଉ ଦ୍ୱିତୀୟରେ ରହିଲା, ତା ତଳକୁ ଯୋଉ ଉଚ୍ଚ ନୀଚର ଯୋଉ ପାର୍ବତ୍ୟ ବା ଯୋଉ ରହିଲା ଭୂମି, ତାକୁ ଆମେ କଣ କହୁଛୁ ନା ମାଳଭୂମି। ତ ସେ ଯୋଉ ମାଳଭୂମି ଗୁଡିକ କୋଉଠି କୋଉଠି ରହିଲା? ଯୋଉ ମାଳଭୂମି ଗୁଡିକ ଆମର କୋଉଠି କୋଉଠି ବେଶୀ ଦେଖାଯାଉଛି ଅଧିକତଃ ମାଳଭୂମି? ଆମର ଏସିଆର ତିବ୍ବତ, ଗବି, ତାପରେ ୟୁରୋପର ସ୍କାଣ୍ଡିନେଭିଆ, ଉତ୍ତର ଆମେରିକାର କାନାଡିଆନ ସିଲ୍ଡ, ଦକ୍ଷିଣ ଆମେରିକାର ଆମର ଯୋଉ ରହିଲା ବ୍ରାଜିଲ ଓ ପାଟାଗୋନିଆ, ଆଫ୍ରିକାର ପ୍ରାୟତଃ ଅଧିକାଂଶ ଅଞ୍ଚଳରେ ଆମର କଣ ରହୁଛି ନା ମାଳଭୂମି ଏବଂ ପଶ୍ଚିମ ଅଷ୍ଟ୍ରେଲିଆ। ତାପରେ ଭାରତର ଆମର କୋଉଠି କୋଉଠି ଦେଖାଯାଉଛି ନା ଦାକ୍ଷିଣାତ୍ୟ ମାଳଭୂମି ପୃଥିବୀର ମୁଖ୍ୟ ମାଳଭୂମି ରୂପେ ପରିଚିତ। ତ ତମେ ଜାଣିପାରିଲ ଏ ହଉଛି କଣ ନା ଏସବୁ ଯେତିକି ରହିଲା, ଏସବୁ ହେଲା ମୁଖ୍ୟତଃ ପାର୍ବତ୍ୟ ଭୂମି ଗୁଡିକ ଦେଖାଯାଏ ଏବଂ ଏଇ ସବୁ ଅଞ୍ଚଳରେ ଆମର ଯୋଉ ତିବ୍ବତ, ଗବି, ଦକ୍ଷିଣ ଭାରତ, ଭାରତର ଦାକ୍ଷିଣାତ୍ୟ ମାଳଭୂମି, ପଶ୍ଚିମ ଅଷ୍ଟ୍ରେଲିଆ, ବ୍ରାଜିଲ, ପଟାଗୋନିଆ, ଏଥିରେ କଣ ନା ମାଳଭୂମି ହଉଛି ମୁଖ୍ୟତଃ ପୃଥିବୀର ମୁଖ୍ୟ ମାଳଭୂମି ଗୁଡିକ ଏଇଥିରେ ଦେଖାଯାଏ। ଓକେ, ନେକ୍ସଟ ଆମେ କଣ ଜାଣିବା? ଯୋଉ ଆମର ତ ଆମେ ଜାଣିଦେଲୁ କଣ ନା ଆମର ଯୋଉ ରହିଲା ପାର୍ବତ୍ୟ ଭୂମି, ମାଳଭୂମି, ଏସବୁ ବିଷୟରେ ଆମେ ଜାଣି ସାରିଲୁ। ଏବେ ଆଉ କଣ ଜାଣିବା ନା ଆମର ଯୋଉ ରହିଲା ଭାରତର ହିମାଳୟ, ତାପରେ ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ ଓ ପଶ୍ଚିମଘାଟ ପ୍ରଭୃତି ଉଚ୍ଚ ପଥୁରିଆ ଅଞ୍ଚଳ ଗୁଡିକ ପାର୍ବତ୍ୟ ଭୂମିର ଅନ୍ତର୍ଗତ। ତ ପୃଥିବୀରେ ଯୋଉ ଆମର ଯୋଉ ରହିଲା, ତମେ ତ ପୂର୍ବରୁ ଜାଣିଲ ଯୋଉ ଆମର କଣ ନା ହିମାଳୟ, ରକି, ତାପରେ ଆଣ୍ଡିଜ, ଏସବୁ ହଉଛି କଣ ପୃଥିବୀର ମୁଖ୍ୟତଃ ପାର୍ବତ୍ୟ ଭୂମି ଗୁଡିକ ସେସବୁ ଅଞ୍ଚଳରେ ଅବସ୍ଥିତ। ତ ସେହିପରି ଭାରତର ମଧ୍ୟ ରହିଛି ପାର୍ବତ୍ୟ ଭୂମି, ମାଳଭୂମି, ସମତଳ ଭୂମି। ତ ଭାରତର ଆମର କୋଉଠି କୋଉଠି ଦେଖାଯାଉଛି ନା ଆମର ହିମାଳୟ, ତାପରେ ଆରାବଳୀ ପାର୍ବତ୍ୟ, ବିନ୍ଧ୍ୟ, ପୂର୍ବଘାଟ, ପଶ୍ଚିମଘାଟ ପ୍ରଭୃତି ଉଚ୍ଚ ପଥୁରିଆ ଅଞ୍ଚଳ ଗୁଡିକ ପାର୍ବତ୍ୟ ଭୂମିର ଅନ୍ତର୍ଗତ। ତ ପାହାଡ, ପାର୍ବତ୍ୟ ଓ ମାଳଭୂମିର ଉପରିଭାଗରେ ଥିବା ମୃତ୍ତିକା ସ୍ତର ପତଳା, ପଥୁରିଆ ଓ ତାର ଜଳଧାରଣା କ୍ଷମତା ବହୁତ ମାତ୍ରାରେ କମ। ତେଣୁ କଣ ହୁଏ ନା ସେହି ଅଞ୍ଚଳ ଗୁଡିକରେ କୃଷି କାର୍ଯ୍ୟ ଲାଭଜନକ ହୁଏ ନାହିଁ। ତ ତମେ ଯୋଉ ଆମର ରହିଲା ପାହାଡ, ପର୍ବତ ଏବଂ ମାଳଭୂମି, ତାର ଉପରି ଭାଗରେ ଥିବା ମୃତ୍ତିକା ସ୍ତରଟା ଯୋଉ ଆମର ତମେ ଯୋଉ ଦେଖିଥିବ ଯୋଉ ସ୍ଲାଇଡରେ ଯୋଉ ଆମର ରହିଲା, ଦେଖେଇ ଦଉଛି। ହଁ, ତ ତମର ଯୋଉ ଏଇଠି ଯୋଉ ଦେଖିଲ ତମେ, ଏଇଠି ଯୋଉ ଆମର ଦେଖିଲ କଣ ନା ସମୁଦ୍ର ପତନଠୁ ଯୋଉ ଉଚ୍ଚତାରେ ଆସୁଛି, ଏଇ ଯୋଉ ମାଳଭୂମି ଆଉ ପାର୍ବତ୍ୟ ଭୂମି, ଏଇ ଯୋଉ ଦିଟି ଭୂମି ରୂପ ରହିଲା, ଏଇ ଯୋଉ ଦିଟି ଭୂମି ରୂପ ଏତିକିରେ ତାର ଯୋଉ ଉପର ସ୍ତରରେ ଯୋଉ ଭୂମି ରହିଛି ତା ହଉଛି କଣ ନା ସେଇ ଯୋଉ ଭୂମିଟା ହଉଛି କଣ ନା ତାର ବହୁତ ପତଳା ଏବଂ କଣ ହୁଏ ନା ପଥୁରିଆ। ସେଇ ଯୋଉ ଭୂମି ରୂପଟା ତମେ ଯୋଉ ଦେଖିଲ ପାର୍ବତ୍ୟ ଏବଂ ମାଳଭୂମିରେ ଯୋଉ ଭୂମି ରୂପଟା ଦେଖିଲ, ତାର ଉପର ସ୍ତର କଣ ହୁଏ ନା ବହୁତ ହି ପତଳା ଏବଂ ପଥୁରିଆ। ଏବଂ ତାର କଣ ହୁଏ ନା ତାର ଯେହେତୁ ପଥୁରିଆ ପଥର, ସେଥିପାଇଁ କଣ ହୁଏ ନା ସେଇ ମୃତ୍ତିକାରେ କଣ ହୁଏ ନା ଜଳ ଧାରଣ କ୍ଷମତା ବହୁତ କମ ପରିମାଣରେ ଥାଏ। ଫଳରେ କଣ ହୁଏ ନା କୃଷି କାର୍ଯ୍ୟ ଲାଭଜନକ ହୁଏ ନାହିଁ। ତ କୃଷି କାର୍ଯ୍ୟ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ମୁଖ୍ୟ ହଉଛି କଣ ନା ସେ ଯୋଉ ମୃତ୍ତିକାର କଣ ନା ଜଳ ଧାରଣ କ୍ଷମତା ଅଧିକା ଥିବା ଦରକାର। କିନ୍ତୁ ଯେହେତୁ ପାର୍ବତ୍ୟ ମାଳଭୂମି ଗୁଡିକରେ ତାର ମୃତ୍ତିକା ସ୍ତରଟା ଗୋଟେ ବହୁତ ପତଳା ରହୁଛି ଏବଂ ପଥୁରିଆ ରହୁଛି, ଫଳରେ କଣ ହଉଛି ନା ତାର ସେମାନେ କଣ ହଉଛି ନା ସେ ମୃତ୍ତିକାର ଜଳ ଧାରଣ କ୍ଷମତା ବହୁତ ପରିମାଣରେ କମ ରହୁଛି। ତ ସେଥିପାଇଁ କଣ ହୁଏ ନା ପାର୍ବତ୍ୟ ଏବଂ ମାଳଭୂମିରେ ସେପରି ଭାବରେ କୃଷି କାର୍ଯ୍ୟ ଅଧିକ ଲାଭଜନକ ହୋଇନଥାଏ। ଓକେ, ତ ନେକ୍ସଟ ଆମେ ଦେଖିବା କଣ ନା ଏଇ ଯୋଉ ଆମର ସମତଳ ଭୂମି, ଆମେ ତ ମାଳଭୂମି ଜାଣିଲୁ, ପାର୍ବତ୍ୟ ଭୂମି ଜାଣିଲୁ, ଯୋଉ ରକି, ଆଣ୍ଡିଜ, ହିମାଳୟ ଏସବୁ ହଉଛି ଆମର କଣ ନା ପାର୍ବତ୍ୟ ଭୂମି। ତାପରେ ତିବ୍ବତ, ଭାରତର ଦାକ୍ଷିଣାତ୍ୟ ମାଳଭୂମି, ବ୍ରାଜିଲ, ପାଟାଗୋନିଆ ଏସବୁ ଅଞ୍ଚଳ ହଉଛି କଣ ନା ମାଳଭୂମିର ଅନ୍ତର୍ଗତ। ଏବଂ ପାର୍ବତ୍ୟ ଏବଂ ମାଳଭୂମିରେ ତାର ଯୋଉ ଉପର ସ୍ତରଟା କଣ ନା ବହୁତ ପତଳା ଏବଂ ପଥୁରିଆ ଥାଏ। ଫଳରେ କଣ ହୁଏ ନା ତାର ଜଳଧାରଣ କ୍ଷମତା ବହୁତ କମ ଆଉ ସେ ଅଧିକ ପରିମାଣରେ ଜଳ ଧାରଣା କରିପାରେ ନାହିଁ। ଫଳରେ କଣ ହୁଏ ନା ଅଧିକ ମାନେ ପରିମାଣରେ ଭଲ ଭାବରେ କୃଷି କାର୍ଯ୍ୟ ହୋଇପାରେ ନାହିଁ, ଯାହାଫଳରେ କୃଷି କାର୍ଯ୍ୟ ଅଧିକ ଲାଭଦାୟକ ହୋଇନଥାଏ। ତ ଠିକ ସେହିପରି ଆମେ ଯେହେତୁ ପାର୍ବତ୍ୟ ମାଳଭୂମି ବିଷୟରେ ପଢିଲୁ, ନିଶ୍ଚିତ ଭାବରେ ଆଉ ଗୋଟେ ଭାଗ ରହୁଛି କଣ ନା ସମତଳ ଭୂମି। ତ ସେଇ ସମତଳ ଭୂମି ବିଷୟରେ ଏବେ ଆମେ ଜାଣିବା। ଓକେ, ତ ଆମର ଯୋଉ ସମତଳ ଭୂମି ରହୁଛି କଣ ନା ବିଭିନ୍ନ ଯୋଉ ସମତଳ ଭୂମିଟା ଆମେ କଣ କହିଥିଲୁ, ସମତଳ ଭୂମି କାହାକୁ କହିଥାଉ ନା ସମୁଦ୍ର ପତ୍ତନ ଠାରୁ ଅଳ୍ପ ଉଚ୍ଚତାରେ ବା ସମାନ ଉଚ୍ଚତାରେ ଥିବା ଭୂମିକୁ ଆମେ କଣ କହିଥାଉ ନା ଆମର କଣ ନା ସମତଳ ଭୂମି କହିଥାଉ। ତ ଠିକ ସେହିପରି ଯେହେତୁ ସମୁଦ୍ର ପତନର ଅଳ୍ପ ଉଚ୍ଚତା ବା ସମାନ ଉଚ୍ଚତାରେ, ତେଣୁ କଣ ହଉଛି ନା ବିଭିନ୍ନ ନଦୀ ଉପତ୍ୟକା, ତ୍ରିକୋଣ ଭୂମି ଅଞ୍ଚଳ ଏବଂ ସମୁଦ୍ର ଉପକୂଳରେ ଥିବା ସମତଳ ଭୂମି ମାନ ଦେଖାଯାଏ ବା ତାକୁ ହିଁ ଆମେ ସମତଳ ଭୂମି ବୋଲି କହିଥାଉ। ତ ମୁଖ୍ୟତଃ ପୃଥିବୀର ମୁଖ୍ୟତଃ ସମତଳ ଭୂମି ଗୁଡ଼ିକ ମଧ୍ୟରେ କଣ ନା ଏସିଆର ଆମର ଯୋଉ ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ତାପରେ ଦକ୍ଷିଣ ଆମେରିକାର ଆମାଜନ ଓ ପାରାନା ପାରାଗୁଏ ଅବବାହିକା, ତାପରେ କଣ ରହିଲା ନା ଆଫ୍ରିକାର ନୀଳ ନଦୀ, କଙ୍ଗୋ ନଦୀ ଅବବାହିକା ଉଲ୍ଲେଖନୀୟ ଯୋଗ୍ୟ। ତ ପୂର୍ବରୁ ତମେ ଦେଖିଥିଲ ପାର୍ବତ୍ୟ ଭୂମି, ମୁଖ୍ୟତଃ ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଗୁଡ଼ିକ କୋଉ କୋଉଠି ଅବସ୍ଥିତ ତମେ ଜାଣିଲ, ହିମାଳୟ, ଆଲପସ, ରକି, ଆଣ୍ଡିଜ ଏସବୁ ଜାଣିଲ। ଆଉ ମୁଖ୍ୟ ମାଳଭୂମି ଗୁଡ଼ିକ କୋଉଠି ରହିଲା ନା ଏସିଆର ତିବ୍ବତ, ଗୋବି, ତାପରେ ପଶ୍ଚିମ ଅଷ୍ଟ୍ରେଲିଆ, ତାପରେ ଆମର କଣ ରହିଲା ନା ବ୍ରାଜିଲ, ପାଟାଗୋନିଆ, ଭାରତର ଦାକ୍ଷିଣାତ୍ୟ ମାଳଭୂମି, ଏସବୁ ହଉଛି ମାଳଭୂମିରେ ଯାଉଛି। ତ ଆମର ଯୋଉ ମୁଖ୍ୟତଃ ଆମେ ଜାଣିଗଲୁ ପାର୍ବତ୍ୟ ଭୂମି ଆଉ ଇଏ ଜାଣିଲୁ। ତ ଏବେ ଆମେ ଜାଣିବା ଯୋଉ ଆମର ରହିଲା କଣ ନା ସମତଳ ଭୂମି। ହଁ, ସମତଳ ଭୂମି। ତ ଏଇ ଯୋଉ ସମତଳ ଭୂମି ଗୁଡ଼ିକ, ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡ଼ିକ କୋଉଠି କୋଉଠି ରହୁଛି ନା ଆମର ମୁଖ୍ୟ ସମତଳ ଭୂମି ଗୁଡ଼ିକ ଆମର ରହୁଛି କୋଉଠି କୋଉଠି ନା ଏସିଆର ସାଇବେରିଆ। ଓକେ, ସାଇବେରିଆରୁ ତମେ ଜାଣିଥିବ ଚିଲିକାକୁ ଶୀତ ଦିନରେ କଣ ନା ସାଇବେରିଆରୁ ପକ୍ଷୀ ଆସନ୍ତି, ତମେ ଶୁଣିଥିବ ନିଶ୍ଚିତ ଭାବରେ। ତ ସେଇ ସାଇବେରିଆ କଥା ଏଠି କୁହାଯାଇଛି। ତ ଏସିଆର ସାଇବେରିଆ, ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ତାପରେ କଣ ନା ଦକ୍ଷିଣ ଆମେରିକାର ଆମାଜନ, ପାରାନା ପାରାଗୁଏ ଅବବାହିକା ଏବଂ ଆଫ୍ରିକାର କଣ ନା ନୀଳ ନଦୀ, କଙ୍ଗୋ ନଦୀ। ନୀଳ ନଦୀ ସବୁଠାରୁ ବୃହତ୍ତମ ନଦୀ, ତମେ ଜାଣିଥିବ ଆଫ୍ରିକାର ଯୋଉ ନୀଳ ନଦୀ ହଉଛି କଣ ନା ବୃହତ୍ତମ ନଦୀ। ତାପରେ କଣ ରହିଲା ନା କଙ୍ଗୋ ନଦୀ ଅବବାହିକା ହଉଛି କଣ ନା ମୁଖ୍ୟ ସମତଳ ଭୂମି ଅଟେ। ପୃଥିବୀର ଯୋଉ ମୁଖ୍ୟ ସମତଳ ଭୂମି ଗୁଡ଼ିକ ମଧ୍ୟରେ ଏଇ ସବୁ ଗୁଡ଼ିକ ହଉଛି ଏସିଆର ଯୋଉ ସାଇବେରିଆ ଠୁ ଆରମ୍ଭ କରି ଯୋଉ ଆମର କଣ ନା ଆଫ୍ରିକାର କଙ୍ଗୋ ନଦୀ ଅବବାହିକା ଯାଏ ହଉଛି କଣ ନା ମୁଖ୍ୟ ସମତଳ ଭୂମି। ତ ଆମେ ପୃଥିବୀର ଜାଣିଲୁ ମୁଖ୍ୟ ସମତଳ ଭୂମି ଗୁଡ଼ିକ କଣ କଣ ନା ଉତ୍ତର ଆମେରିକାର କେନ୍ଦ୍ରୀୟ ସମତଳ ଭୂମି, ଏସିଆର ସାଇବେରିଆ, ଦକ୍ଷିଣ ଆମେରିକାର ଆମାଜନ ଓ ପାରାନା ପାରାଗୁଏ ଅବବାହିକା, ଆଫ୍ରିକାର ନୀଳ ନଦୀ ଓ କଙ୍ଗୋ ନଦୀ ଅବବାହିକା। ତ ସେହିପରି ଭାରତରେ ମଧ୍ୟ ରହିଛି କେତେକ ସମତଳ ଭୂମି, ଯେମିତି ଆମର ରହିଲା କଣ ଭାରତର ଗାଙ୍ଗେୟ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଓଡ଼ିଶାର କଣ ରହିଛି ନା ମହାନଦୀ ଅବବାହିକା ଓ ବଙ୍ଗୋପସାଗରର ଉପକୂଳ ଅଞ୍ଚଳ ସମତଳ ଆମର କଣ ରହିଲା ନା ସମତଳ ଭୂମି ରୂପରେ କଣ ନା ପରିଚିତ ଅଟେ। ତ ଏଇ ଯୋଉ ରହିଲା କଣ ନା ଆମର ଯୋଉ ଭାରତର, ଆମେ ତ ଜାଣିଦେଲୁ ପୃଥିବୀର ସମତଳ ଭୂମି ଗୁଡ଼ିକ ବିଷୟରେ ଜାଣିଦେଲୁ। ତ ଭାରତର ଆମେ ଜାଣିବା କଣ କଣ ନା ଗାଙ୍ଗେୟ ଓ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ ଗୁଡ଼ିକ। ତ ଭାରତରେ ଯେତେ ସବୁ ଭାରତ ଗୋଟେ ଉପଦ୍ୱୀପ, ତ ତାର ପ୍ରାୟତଃ ତିନି ଭାଗ କଣ ନା ସମୁଦ୍ର ତିନି ପଟେ ଘେରିକି ରହିଛି। ତ ତାର ଯେତେ ସବୁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଲା, ସେଇ ସବୁ ସ୍ଥାନ ଗୁଡ଼ିକ ଉପକୂଳବର୍ତ୍ତୀ ଅଞ୍ଚଳ ବା ତାଠୁ ଅଳ୍ପ ଉଚ୍ଚତା ବେଶୀ ଉଚ୍ଚତାରେ ଯୋଉ ରହିଲା ଭୂମିରୂପ, ତାକୁ ଆମେ ଯୋଉ କହୁଛୁ କଣ କହୁଛୁ ସମତଳ ଅଞ୍ଚଳ। ତ ସେଇ ସବୁ ଅଞ୍ଚଳ ତ ପ୍ରାୟ ଭାରତର ଗାଙ୍ଗେୟ ଏବଂ ଗଙ୍ଗା ନଦୀ ଅବବାହିକା ଆଉ କଣ ନା ଉପକୂଳବର୍ତ୍ତୀ। ତ ଭାରତର ଯେତିକି ଉପକୂଳବର୍ତ୍ତୀ ଅଞ୍ଚଳ ସମତଳ ଅଞ୍ଚଳ ରହିଲା, ତାହା ହଉଛି କଣ ନା ସମତଳ ଭୂମି ଦେଖାଯାଇଥାଏ। ଏବଂ ଓଡ଼ିଶାର କୋଉଠି ନା ମହାନଦୀ ଅବବାହିକା ଆଉ ବଙ୍ଗୋପସାଗରର ଉପକୂଳବର୍ତ୍ତୀ ଅଞ୍ଚଳ ସମତଳ ଅଞ୍ଚଳ ରୂପେ ପରିଗଣିତ। ତ ଆମର ଯୋଉ ବଙ୍ଗୋପସାଗର ଅବବାହିକା ଯୋଉ ରହିଲା, ତାକୁ ମଧ୍ୟ ଆମେ ସମତଳ ଅଞ୍ଚଳରେ ଗଣାଇଥାଉ। ଓକେ, ତ ତମେ ଏଇଠୁ ମନେ ରଖିବ କଣ କଣ ନା ଯେତିକି ଆମେ ପଢିଲୁ ତା ମଧ୍ୟରୁ ତମେ ମନେ କଣ କଣ ରଖିବ ନା ପାର୍ବତ୍ୟ ଭୂମି କୋଉଠି କୋଉଠି ଦେଖାଯାଏ ନା ଏସିଆର କୋଉଠି, ଏସିଆର ଆମର ଯୋଉ ରହିଲା କଣ ହିମାଳୟ, ସେମିତି ଏସିଆର ବୋଲି ନୁହଁ, ତମେ ପାର୍ବତ୍ୟ ମୁଖ୍ୟ ପୃଥିବୀର ମୁଖ୍ୟତଃ ମୁଖ୍ୟ ପାର୍ବତ୍ୟ ଭୂମି ଗୁଡ଼ିକ କୋଉଠି କୋଉଠି ଦେଖାଯାଏ ତମେ ମନେ ରଖିବ, ମୁଖ୍ୟ ମାଳଭୂମି ଗୁଡ଼ିକ କୋଉଠି କୋଉଠି ଦେଖାଯାଏ ମନେ ରଖିବ, ଏବଂ ମୁଖ୍ୟ ସମତଳ ଭୂମି ଗୁଡ଼ିକ ପୃଥିବୀର କୋଉଠି କୋଉଠି ଦେଖାଯାଏ, ଏବଂ ତା ସହିତ ଭାରତର କୋଉଠି ମୁଖ୍ୟ ପାର୍ବତ୍ୟ ଭୂମି ଏବଂ ମାଳଭୂମି ଏବଂ ସମତଳ ଭୂମି ଦେଖାଯାଏ ତାକୁ ମଧ୍ୟ ମନେ ରଖିବ। ଓକେ, ତ ନେକ୍ସଟ ଆମେ ଦେଖିବା କଣ ଜାଣିଲୁ ନା ଯୋଉ ବଙ୍ଗୋପସାଗର ଅବବାହିକା ବା ଗାଙ୍ଗେୟ ସମତଳ ଅଞ୍ଚଳ, ଓଡ଼ିଶାର ମହାନଦୀ, ଏସବୁ ହଉଛି କଣ ନା ସମତଳ ଅଞ୍ଚଳ ଭୂମି ରୂପେ ପରିଚିତ ହୋଇଛି। ଠିକ ସେହିପରି ସମତଳ ଭୂମି ଗୁଡ଼ିକରେ ମୃତ୍ତିକାର ସ୍ତର ବହୁତ ବହଳିଆ ଏବଂ ଜଳ ଧାରଣା କ୍ଷମତା ଅଧିକ ହୋଇଥିବାରୁ ସେଗୁଡ଼ିକ ବହୁତ ଉର୍ବର ଏବଂ ସେଠାରେ କୃଷି କାର୍ଯ୍ୟ ଲାଭଜନକ ହୋଇଥାଏ। ତ ଏଠି ଯଦି କିଛି ପାର୍ଥକ୍ୟ ପଡିଲା ସମତଳ ଭୂମି ଆଉ ମାଳଭୂମି କିମ୍ବା ପାର୍ବତ୍ୟ ଭୂମିରେ, ତ ତମେ ଯୋଉ ଦେଲା କାହିଁ ଯଦି ତମକୁ ପରୀକ୍ଷାରେ ପ୍ରଶ୍ନ ଆସିଲା, ପାର୍ଥକ୍ୟ ଅଲଗା କଥା ଛାଡ଼ିଦିଅ, ତମକୁ ଯଦି ପରୀକ୍ଷାରେ ପ୍ରଶ୍ନ ଆସିଲା ସମତଳ ଭୂମିରେ କାହିଁକି ଅଧିକ କୃଷି କାର୍ଯ୍ୟ କରାଯାଏ ବା ଅଧିକ କୃଷି କାର୍ଯ୍ୟ ଲାଭଜନକ କାହିଁକି ଏବଂ ମାଳଭୂମିରେ କାହିଁକି, ମାଳଭୂମି ବା ପାର୍ବତ୍ୟ ଭୂମିରେ କାହିଁକି ନୁହେଁ, ତ ତମେ କଣ ଲେଖିବ? ତମର ଏଇଠି ଯୋଉ ଦେଇ ଦେଇଛି ଦେଖ, ଏଇଠି କଣ ଦେଲା ନା ସମତଳ ଭୂମି, ଏଇଠୁ ଦେଖ ସମତଳ ଭୂମି ଗୁଡ଼ିକରେ ମୃତ୍ତିକାର ଯୋଉ ସ୍ତରଟା ରହୁଛି ବହୁ ବହୁ ସ୍ତର ବହୁତ ବହଳ ବା ବହୁତ ମୋଟା ଏବଂ ତାର ଜଳ ଧାରଣ କ୍ଷମତା କଣ ନା ଅଧିକ।
ତ ଯୋଉ ସମତଳ ଭୂମିରେ କଣ ହଉଛି ନା ତାର ଯୋଉ ମୃତ୍ତିକାର ସ୍ତରଟା ହଉଛି କଣ ନା ଅଧିକ ବହଳିଆ ଏବଂ ଜଳ ଧାରଣା କ୍ଷମତା ଅଧିକ। କିନ୍ତୁ ପାର୍ବତ୍ୟ ଓ ମାଳଭୂମିରେ କଣ ହଉଛି, ତାର ଯୋଉ ଉପର ସ୍ତରଟା ବହୁତ ହି ପତଳା ଏବଂ ତାର ପଥୁରିଆ ପଥୁରିଆ ରହୁଛି। ଫଳରେ କଣ ହଉଛି ନା ସେଥିରେ ଜଳ ଧାରଣ କ୍ଷମତା ବହୁତ ମାତ୍ରାରେ କମ। ସେଥିପାଇଁ କଣ ହଉଛି ନା ତାହା ଅଧିକ ଉର୍ବର ନୁହେଁ। ଯୋଉ ପାର୍ବତ୍ୟ ଭୂମି ଏବଂ ମାଳଭୂମି ସେଗୁଡିକ କଣ ଉର୍ବର ନୁହେଁ, କିନ୍ତୁ ସମତଳ ଭୂମି ଆମର କଣ ନା ଉର୍ବର। କାହିଁକି ନା ତାର ସ୍ତର ବହୁତ ବହଳ ଏବଂ ଜଳଧାରଣ କ୍ଷମତା ଅଧିକ। ସେଥିପାଇଁ କଣ ନା ସେଠାରେ ଆମର କୃଷି କାର୍ଯ୍ୟ ଅଧିକ ପରିମାଣରେ ହେଇଥାଏ। ଓକେ, ତ ଆମେ ଆଜି କଣ କଣ ପଢିଲୁ? ଓକେ, ଏତିକି ଜାଣିଲୁ। ଓକେ, thank you. ଏଠି ଦେଇଦେଲା, କିନ୍ତୁ ଆମେ ଏଠି ଶେଷ କରିବାନି, ଆଉ ଟିକେ ଆଲୋଚନା କଲା ପରେ ଶେଷ କରିବା। ଓକେ, ତ ଯୋଉ ଆଜି ଆମେ କଣ କଣ ପଢିଲୁ ନା ଆଜି ଆମେ ପଢିଲୁ ଭୂ ସମ୍ବଳ କାହାକୁ କୁହାଯାଏ। ଓକେ, ଭୂ ସମ୍ବଳ କାହାକୁ କୁହାଯାଏ ପଢିଲୁ। ଭୂ ସମ୍ବଳର ବିତରଣ କଣ ତାକୁ ଆମେ ପଢିଲୁ। ଭୂ ସମ୍ବଳର ବିତରଣ ଜାଣିଲୁ। ସ୍ଥଳଭାଗ 29% ଏବଂ ଜଳଭାଗ 71%। 7ଟି ମହାଦେଶ ରହିଛି। ଏସିଆ ସବୁଠୁ ବୃହତ୍ତମ ଆଉ ଅଷ୍ଟ୍ରେଲିଆ ସବୁଠୁ କ୍ଷୁଦ୍ରତମ ଏବଂ ଆଣ୍ଟାର୍କଟିକାରେ ଆମର କଣ ନା ଅଧିକ ବରଫାଚ୍ଛାଦିତ ହୋଇଥିବାରୁ ସେଠାରେ ମନୁଷ୍ୟ ବସବାସ କରନ୍ତି ନାହିଁ। ଏବଂ କେତେ ଗୁଡ଼ିଏ ଦେଶକୁ ନେଇ ଆମର କେତେ ଗୁଡ଼ିଏ ଜିଲ୍ଲାକୁ ନେଇକି ରାଜ୍ୟ ଗଠନ ହେଇଛି, କେତେ ଗୁଡ଼ିଏ ରାଜ୍ୟକୁ ନେଇକି ଦେଶ ଗଠନ ହେଇଛି, କେତେ ଗୁଡ଼ିଏ ଦେଶକୁ ନେଇକି ମହାଦେଶ ଗଠନ ହେଇଛି। ଏସବୁ ବିଷୟରେ ଆମେ ଜାଣିଲୁ। ନେକ୍ସଟ ଆମେ କଣ ଜାଣିଲୁ ନା ଭୂ ସମ୍ବଳର ପ୍ରକାରଭେଦ କଣ କଣ ନା ତିନି ଭାଗରେ ବିଭକ୍ତ କରାଯାଇଛି: ସମତଳ ଭୂମି, ମାଳଭୂମି ଏବଂ ପାର୍ବତ୍ୟ ଭୂମି। କାହାକୁ କଣ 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 କୁହାଯାଏ ସେ ବିଷୟରେ ଜାଣିଲେ। ଏଇ ଯୋଉ ଚିତ୍ରରୁ ତମେ କଣ ଜାଣିଲ ନା ପାର୍ବତ୍ୟ ଭୂମି କାହାକୁ କୁହାଯାଏ ବା ସମୁଦ୍ର ମାନେ ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚତା ବିଶିଷ୍ଟ ହେଲା ସମତଳ ଭୂମି ଏବଂ ତାଠୁ ଉଚ୍ଚ ନୀଚ ବା ପଥରିଆ ଭୂମିକୁ ଆମେ କଣ ମାଳଭୂମି କହୁଛୁ ଏବଂ ସବୁଠୁ ଉଚ୍ଚରେ ରହୁଥିବା ପାହାଡ ବା ପର୍ବତ ଗୁଡିକୁ ଆମେ କଣ କହୁଛୁ ନା ପାର୍ବତ୍ୟ ଭୂମି ବୋଲି କହୁଛୁ। ତାପରେ ଆମେ କଣ ପଢିଲୁ? ଯୋଉ ଆମର ଯୋଉ ମାଳଭୂମି, ତ ପୃଥିବୀର ମୁଖ୍ୟ ମାଳ ଏଇ ଯୋଉ ସରି ଭୁଲ କହିଲି, ପାର୍ବତ୍ୟ ଭୂମି। ତ ପୃଥିବୀର ମୁଖ୍ୟ ପାର୍ବତ୍ୟ ଭୂମି ଗୁଡିକ କୋଉଠି କୋଉଠି ଦେଖାଯାଏ ସେ ବିଷୟରେ ଆମେ ଜାଣିଲୁ। ଆମର ଯୋଉ ହିମାଳୟ, ଆଲପସ, ରକି, ଆଣ୍ଡିଜ ଏସବୁରେ ଆମର ମୁଖ୍ୟ ପାର୍ବତ୍ୟ ଭୂମି ଦେଖାଯାଏ। ତାପରେ ମାଳଭୂମି ଗୁଡିକ ମୁଖ୍ୟତଃ କୋଉଠି ଦେଖାଯାଏ ନା ଏସିଆର ଆମର ଯୋଉ ରହିଲା ତିବ୍ବତ, ଗବି, ୟୁରୋପର ସ୍କାଣ୍ଡିନେଭିଆ, ତାପରେ ଆମେରିକାର କାନାଡିଆନ ସିଲ୍ଡ, ତାପରେ ବ୍ରାଜିଲ ପଟାଗୋନିଆ, ତାପରେ ଭାରତର ଦାକ୍ଷିଣାତ୍ୟ ମାଳଭୂମି, ଏସବୁରେ ଅଧିକ ମୁଖ୍ୟତଃ ମାଳଭୂମି ଦେଖାଯାଏ। ତାପରେ ଆମର କଣ ରହିଲା ନା ଭାରତର ଯୋଉ ଆମର ଭାରତର ପାର୍ବତ୍ୟ ଭୂମି ଗୁଡିକ କୋଉଠି କୋଉଠି ଦେଖାଯାଏ ନା ହିମାଳୟ, ଆରାବଳୀ, ବିନ୍ଧ୍ୟ, ପୂର୍ବଘାଟ, ପଶ୍ଚିମ ଘାଟ ପ୍ରଭୃତି ଉଚ୍ଚ ପଥୁରିଆ ସ୍ଥାନ ଗୁଡିକରେ ମୁଖ୍ୟତଃ ପାର୍ବତ୍ୟ ଭୂମି ଦେଖାଯାଏ। ଆଉ କଣ ହୁଏ ନା ଯୋଉ ତମେ କହିଲି ସମତଳ ଭୂମିରେ କାହିଁକି ଅଧିକ ଲାଭଜନକ କୃଷି ହୁଏ ଏବଂ ପାର୍ବତ୍ୟ ଭୂମି ବା ମାଳଭୂମିରେ କାହିଁକି ହୁଏନି, ଲାଭଜନକ ନୁହେଁ, କାହିଁକି ନା ତାର ଉପରି ଭାଗରେ ଥିବା ମୃତ୍ତିକା ସ୍ତର ବହୁତ ପତଳା ଏବଂ ପଥୁରିଆ। ଫଳରେ କଣ ହୁଏ ନା ତାର ଜଳ ଧାରଣ କ୍ଷମତା ବହୁତ କମ, ସେଥିପାଇଁ କୃଷି କାର୍ଯ୍ୟ ଠିକ ଭାବରେ ହେଇନଥାଏ। ତାପରେ ଯୋଉ ଆମର ସମତଳ ଭୂମି ଜାଣିଥିଲୁ, ସମୁଦ୍ର ପତନ ଠାରୁ ଅଳ୍ପ ଉଚ୍ଚତା ବା ସମାନ ଉଚ୍ଚତାରେ ଥିବା ଭୂମିକୁ ଆମେ ସମତଳ ଭୂମି କହିଥାଉ। ଯେମିତି ଆମ ତ୍ରିକୋଣ ଭୂମି ଗୁଡିକ ରହିଲା, ନଦୀ ଉପତ୍ୟକା, ସମୁଦ୍ର ଉପତ୍ୟକା ବା ଉପକୂଳବର୍ତ୍ତୀ ଅଞ୍ଚଳ। ପୃଥିବୀର ମୁଖ୍ୟ ସମତଳ ଭୂମି ଗୁଡିକ କଣ କଣ ରହିଲା ନା ଏସିଆର ଆମର ସାଇବେରିଆ, ଆମେରିକାର କେନ୍ଦ୍ରୀୟ ସମତଳ ଅଞ୍ଚଳ, ଦକ୍ଷିଣ ଆମେରିକାର ଆମାଜନ, ପାରାନା, ପାରାଗୁଏ ଅବବାହିକା, ଆଫ୍ରିକାର ନୀଳ ନଦୀ ଓ କଙ୍ଗୋ ନଦୀ ଅବବାହିକା। ସେହିପରି ଭାରତର କଣ କଣ ରହିଲା ନା ଗାଙ୍ଗେୟ ଓ ଉପକୂଳବର୍ତ୍ତୀ ସମତଳ ଅଞ୍ଚଳ, ଓଡ଼ିଶାର ମହାନଦୀ ଏବଂ ବଙ୍ଗୋପସାଗର ଉପକୂଳ ଅଞ୍ଚଳ ସମତଳ ଭୂମି ରୂପରେ ପରିଚିତ ଅଟେ। ତ ନେକ୍ସଟ କଣ ରହିଲା, ଯୋଉ ପାର୍ବତ୍ୟ ଭୂମି ଏବଂ ମାଳଭୂମିରେ କାହିଁକି ହୁଏନି ଆମେ ଜାଣିଲୁ। ତ ଆମର ସମତଳ ଭୂମିରେ କାହିଁକି ଭଲ କୃଷି କାର୍ଯ୍ୟ ହୁଏ ବା ଲାଭଜନକ ହୁଏ? କାହିଁକି ନା ତାର ମୃତ୍ତିକା ସ୍ତର ବହୁତ ବହଳିଆ ବା ମୋଟା ଏବଂ ତାର ଜଳ ଧାରଣ କ୍ଷମତା ବହୁତ ଅଧିକ ହେଇଥିବାରୁ ତାହା କଣ ନା ସେଇ ମୃତ୍ତିକା ବହୁତ ଉର୍ବର। ଫଳରେ କଣ ହୁଏ ନା ସେଥିରେ ଅଧିକ କୃଷି କାର୍ଯ୍ୟ ହେଇପାରିଥାଏ। ଓକେ, thank you. ଦେନ୍ ଯଦି ତମମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କର, ଭିଡ଼ିଓକୁ ଲାଇକ୍ କର, ସେୟାର କର, ସାଙ୍ଗମାନଙ୍କୁ କହିକି ସାଙ୍ଗମାନଙ୍କୁ ପଠାଅ, ସେୟାର କର ଏବଂ ସବସ୍କ୍ରାଇବ କରିବାକୁ ଜମାରୁ ଭୁଲ ନାହିଁ ଏବଂ ବେଲ୍ ଆଇକନକୁ ଦବାଇ ଦିଅ। ଫଳରେ କଣ ହବ ନା ନେକ୍ସଟ କିଛି ବି ଭିଡ଼ିଓ ଆସିଲେ ତମମାନଙ୍କ ପାଖକୁ ନୋଟିଫିକେସନ ସାଙ୍ଗେ ସାଙ୍ଗେ ପଳେଇ ଆସିବ। ଆଉ ତମେ ଯେତେ ମାତ୍ରାରେ ଭିଡ଼ିଓ ଲାଇକ୍ କରିବ, ଆମକୁ ସେତେ ଖୁସି ଲାଗିବ, ସେତେ ଏନର୍ଜି ଲାଗିବ ଏବଂ ତମକୁ ପଢିବା ପାଇଁ ମଧ୍ୟ ଆମକୁ ବହୁତ ମାତ୍ରାରେ ଉତ୍ସାହିତ କରିବ। ଫଳରେ କଣ ହବ ନା ଆମେ ବହୁତ ଭଲ ଭଲ ଭାବରେ ଆମେ ବିଭିନ୍ନ ପ୍ରକାର ଟ୍ରାଏ କରିବୁ କିପରି ଭାବରେ ତମମାନଙ୍କୁ ତମେ କ୍ଲିୟର କନସେପ୍ଟ କ୍ଲିୟର ହେଇପାରିବ, ବିଭିନ୍ନ ପ୍ରକାର କ୍ୱେଶ୍ଚନ ତମମାନଙ୍କ ପାଇଁ ଆଣିବୁ, ପରୀକ୍ଷାରେ କେମିତି କ୍ୱେଶ୍ଚନ ପଡିବ ସେ ନେଇକି ମଧ୍ୟ ସେଥିପାଇଁ ମଧ୍ୟ ଆମେ ପ୍ରିପେୟାର କରିବୁ। ସେଥିପାଇଁ ଯେତେ ମାତ୍ରାରେ ପାରୁଛ ଲାଇକ୍ କର, ସବସ୍କ୍ରାଇବ କର ଏବଂ ସେୟାର କରିବା ପାଇଁ ଜମାରୁ ଭୁଲ ନାହିଁ। ଓକେ, ଆଉ ଯଦି ବି କିଛି ଡାଉଟ୍ ରହୁଛି, ତମେ ଟେଲିଗ୍ରାମ ଚ୍ୟାନେଲ ଆମର ଯୋଉ ରହିଛି ଉତ୍କଳ ଆଇକ୍ୟୁରେ, ସେଠି ଯାଇ ମଧ୍ୟ ଡାଉଟ୍ ତମେ ପଚାରି ପାରିବ କିମ୍ବା କମେଣ୍ଟ ସେକ୍ସନରେ ପଚାରିଲେ ମଧ୍ୟ ତମେ ଡାଉଟ୍ କ୍ଲିୟର ହେଇପାରିବ। ଓକେ, ଯଦି ଭିଡ଼ିଓଟି ଭଲ ଲାଗୁଛି ନିଶ୍ଚିତ ଭାବରେ ସେୟାର, ସବସ୍କ୍ରାଇବ ଏବଂ ବେଲ୍ ଆଇକନକୁ ନିଶ୍ଚିତ ଭାବରେ ଦବ।
Thank you.